ଦେଖ ମିଟୁ, ତୁ ସବୁ କରିବୁ, ହେଲେ ଏ ସତ୍ୟମୂର୍ତ୍ତି ତୋ ଆଖିର ଲୁହ ଦେଖିପାରିବନି।
ନାଇଁ ପିସା, ନାଇଁ ପିସି ନାନୀ, ତମେ ମାନେ କିଛି କରିନ। ଏଥିରେ ତମର କିଛି ଭୁଲ ନାହିଁ। ଏସବୁର କାରଣ ତ ମୁଁ ନିଜେ। ମୁଁ ବହୁତ ବଡ଼ ସ୍ୱପ୍ନ ଦେଖି ଦେଇଥିଲି। ସହରର ସୁନ୍ଦର ମଡର୍ଣ୍ଣ ଝିଅ ସହିତ ସମ୍ପର୍କ ଯୋଡ଼ିବାକୁ ଭାବିଥିଲି। ତାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଦେଲି। ଭୁଲି ଯାଇଥିଲି ମୋର ଔକାତ କ'ଣ, ଭୁଲି ଯାଇଥିଲି ମୁଁ କିଏ, କୋଉଠୁ ଆସିଛି। ସେ ତ ସହରର ପାଠପଢ଼ା ଆଧୁନିକ ସୁନ୍ଦରୀ ଝିଅ, ମୋ ଭଳି ଗୋଟେ ଗାଉଁଲି ମଫସଲକୁ କାହିଁକି ପସନ୍ଦ କରିବ, ଯିଏ କେଇଦିନ ଆଗରୁ ଜାଣିନଥିଲା ଇଂଲିଶର ପ୍ରଥମ ଅକ୍ଷର ଇରୁ ଆରମ୍ଭ ହୁଏ ନା ଆଇରୁ ହୁଏ। ଇସେନାନୀ, ମୁଁ ବହୁତ ବଡ଼ ଭ୍ରମକୁ ମନ ଭିତରେ ପୋଷି ଦେଇଥିଲି। ମୁଁ ଏବେ ବୁଝିପାରୁଛି ମୁଁ ତାର ପସନ୍ଦ ହେବାର ଯୋଗ୍ୟ ନୁହଁ।
ସିଏ କିଏ ମୁଁ ତତେ ନାପସନ୍ଦ କରିବାକୁ? ମୁଁ ତ ତାକୁ ମନା କରିବି। ଓଲଟା ମୁଁ କହିବି ମୋ ମିଠୁ ପାଇଁ ସେ ଜମା ବି ଯୋଗ୍ୟ ନୁହଁ। ଖାଲି ସେତିକି ନୁହଁ, ମୋ ମିଠୁର ଜୋତାକୁ ବି ସେ ଯୋଗ୍ୟ ନୁହଁ। ହଁ।
ନାଇଁ ନାଇଁ ପିସି ନାନୀ, ତମେ ସେମିତି ଜମା ବି କୁହନି। ସିଏ ତ ଆମ ଗେଲାର ଗାର୍ଲଫ୍ରେଣ୍ଡ। ଆମ ଗେଲା ତାକୁ ପସନ୍ଦ କରୁଛି, ତାକୁ ଭଲ ପାଉଛି।
ଲାଲି, ସେ ଝିଅଟାର ଭୁଲ କ'ଣ? ସିଏ ତ ଆମ ଆରବକୁ ପସନ୍ଦ କରେ, ତେଣୁ।
ଆରବକୁ ସେ ଭଲ ପାଉଛି, ସେଇଟା ତା ଭୁଲ ନୁହଁ। ତା ଭୁଲ ହଉଛି ସେ ମୋ ମିଠୁକୁ ଖରାପ ବ୍ୟବହାର ଦେଖେଇଛି, ଇଆଡୁ ସିଆଡୁ କଥାବାର୍ତ୍ତା କରିଛି, ତା ମନେ ଦୁଃଖ ଦେଇଛି।
ନାଇଁ ପିସି ନାନୀ, ସବୁ ଭୁଲ ମୋର। ମୋର ଆଗରୁ ସବୁ ଜାଣିବା ଉଚିତ ଥିଲା। ମୁଁ ନ ଜାଣି ନ ଶୁଣି ମନେ ମନେ ତାକୁ ଭଲ ପାଇ ବସିଥିଲି।
Excuse me.
What?
ଆରେ ମିଠୁ ଭାଇ, ଇଏ ହେଉଛନ୍ତି ସେଇ, ଇଏ ହେଉଛନ୍ତି ମୋ ଗର୍ଲଫ୍ରେଣ୍ଡ। ମୁଁ ୟାଙ୍କୁ ହିଁ ଭଲ ପାଏ।
ମୋତେ ତ ଏବେ ବି ବିଶ୍ୱାସ ହେଉନି ଯେ ଇଏ ଆରବର କଜନ୍ ବୋଲି। ଭଲ ହେଲା ଯେ ତାକୁ ସବୁ କିଛି ଆପେ ଆପେ ଜଣାପଡ଼ିଗଲା। ଆରବଙ୍କ କଥା ଶୁଣି ସାରିଲା ପରେ ତା ମୁହଁରେ ଦୁଃଖ ପୁରା ସ୍ପଷ୍ଟ ଭାବେ ଦେଖାଯାଉଥିଲା।
ହାୟ ଉର୍ବି, ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି।
ଉଠିଗଲୁ ତ?
ହଁ, ଉଠିଗଲି। ପ୍ଲିଜ୍ କିଛି ଗୋଟେ ମେଡ଼ିସିନ ଦେ ନା, ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି।
ମେଡିସିନ କାହିଁକି? ଆଉ ପଣା ଦେବି ତତେ ଭାଙ୍ଗ ମିଶେଇ।
ମତେ କ'ଣ ଜଣାଥିଲା ଯେ ପଣାରେ ଭାଙ୍ଗ ମିଶିଥିଲା ବୋଲି?
ପିଇଲା ପରେ ଜାଣିପାରିଲୁନି?
କେମିତି ଜଣା ପଡ଼ିଥାନ୍ତା ଯେ ପଣା ବି ବହୁତ ଟେଷ୍ଟି ଥିଲା।
ନେ।
Thanks.
ମୁଁ ତଳକୁ ଯାଉଛି, ତୁ ରେଡି ହେଇକି ବ୍ରେକଫାଷ୍ଟ ପାଇଁ ଆସ।
ଆଉ ଇତି, ନିଦ ଭାଙ୍ଗିଲା? ହୋସ ଆସିଲା ନିଶାଡ଼ି? କାଲି ବହୁତ ରଙ୍ଗ ଚହଟେଇଥିଲୁ ତୁ।
କି ରଙ୍ଗ ଚଉଟଉଥିଲି? ମୁଁ କ'ଣ କଲି?
କାଇଁ, କାଲି ଯାହା ଘଟିଲା ତୋର କ'ଣ କିଛି ମନ ନାହିଁ?
ନା ରମି, ମୋର କିଛି ମନେ ନାହିଁ। କ'ଣ କରିଛି ମୁଁ କାଲି?
ନାଇଁ, ତୋର କ'ଣ ସତରେ କିଛି ମନ ନାହିଁ?
ରମି, ମୋର କାଲି ଏତିକି ମନେ ଅଛି, ଆମେ ସମସ୍ତେ ମିଶି ଡ୍ୟାନ୍ସ କରୁଥିଲେ ଆଉ କେହି ଜଣେ ଆସି ମୋତେ ପଣା ଦେଲା, ଆଉ ତାପରେ ମୁଁ ବହୁତ ପଣା ପିଇଦେଲି, ଆଉ ପଣାଟା ବି ବହୁତ ଟେଷ୍ଟି ଥିଲା। ଆଉ ତାପରେ ମୁଁ କ'ଣ କରିଛି ମୋର କିଛି ବି ମନେ ନାହିଁ।
ନା ନା ନା, ସେ କଥା ନୁହଁ, ସେ କଥା କିଛି ମନେ ନାହିଁ?
ନାଇଁ ରମି, ମୋର କିଛି ବି ମନେ ନାହିଁ।
ଇତି, ତୁ ଏ କ'ଣ କଲୁ? ତୋ ଭଉଣୀ ପିଠିରେ ଛୁରୀ ଭୁସିଦେଲୁ।
କ'ଣ କହିଲୁ ତୁ? ମୁଁ ଏମିତି କ'ଣ କରିଛି?
ଇତି, ତୁ ତ ନିଜ ଭଉଣୀ ଉର୍ବିକୁ ଧୋକା ଦେଇଛୁ। ମାନେ ଉର୍ବି ତତେ କହିନଥିଲା ଆରବର ହୋଲି ପାର୍ଟିକୁ ଯାଉଛି, ସେଇଥିପାଇଁ କ'ଣ ତାଠୁ ପ୍ରତିଶୋଧ ନେଇଗଲୁ?
ରମି, ପ୍ଲିଜ୍ ମୋତେ କହ ନା ମୁଁ କ'ଣ କରିଛି?
ଇତି, ତୁ ଆରବକୁ ପ୍ରପୋଜ କରିଦେଇଛୁ, I love you କହିଦେଇଛୁ।
ନାଇଁ ରମି, ମୁଁ ସେମିତି କିଛି ବି କରିନି।
ଆଉ କ'ଣ, ମୁଁ ବି ସେଇଠି ଥିଲି, କିନ୍ତୁ ତୋତେ ଅଟକେଇ ପାରିଲିନି। ନିଶ୍ଚିନ୍ତରେ ରହ ଯେ ଏସବୁ ଉର୍ବିକି ଜଣା ନାହିଁ।
ରମି, ସତ କହ, ମୁଁ ସେମିତି କିଛି ବି କରିନି ନା?
ଆରେ ମୁଁ ମିଛ କାହିଁ କହିବି?
ମୁଁ ତ ଆରବର ମୁହଁକୁ ବି ଭୁଲି ପାରୁନି। ଯେତେବେଳେ ତୁ ତାକୁ ଏଇ କଥା କହିଲୁ, ସେ କେତେ ଅକୱାର୍ଡ ଫିଲ୍ କରୁଥିଲା।
ଇଏ ମୁଁ କ'ଣ କଲି? ସବୁ ଗଡ଼ବଡ଼ କରିଦେଲି।
ହଁ, ସିଏ ଏବେ କ'ଣ ଭାବୁଥିବ କହିଲୁ? ସିଏ ଯାହାକୁ ଭଲ ପାଉଛି, ତା ଭଉଣୀ ତାକୁ ଲାଇନ୍ ମାରୁଛି।
ଛି ରମି, ଚୁପ୍ ରହ। ମୁଁ ସେ ଟାଇମ୍ରେ ନିଶାରେ ଥିଲି। ମୁଁ ଏବେ ତାକୁ ଫୋନ୍ କରି କହୁଛି ସେମିତି କିଛି ବି କଥା ନାହିଁ।
ଏବେ ଆସିବ ମଜା।
ହ୍ୟାଲୋ ମିସ୍ ଇତିଶ୍ରୀ ପ୍ରଧାନ, ନିଶା ଭାଙ୍ଗିଲା ତମର? ମନେ ବି ଅଛି କାଲି ତମେ କ'ଣ କ'ଣ କରିଛ?
ଲାଗୁଛି ମୁଁ ସତରେ ଆରବକୁ କହିଦେଇଛି। ହେ ଭଗବାନ, ଇଏ କ'ଣ କରିଦେଲି ମୁଁ? ଆରବ, ମୋର କିଛି ମନେ ନାହିଁ। ଯଦି ବି ମୁଁ ତମକୁ କିଛି କହିଛି, ତାହେଲେ I am really sorry. ମୁଁ ଯାହା ବି କହିଛି ସେସବୁ ଭାଙ୍ଗ ନିଶାରେ କହିଦେଇଛି। ପ୍ଲିଜ୍ ସେସବୁକୁ ଭୁଲିଯାଅ। I am really sorry.
Sorry? ସରି କାହିଁକି? କ'ଣ କହିଛ କି ତମେ?
ଆରେ ସେଇଆ।
ସେଇଆ କ'ଣ?
I love you.
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
କ'ଣ କ'ଣ କହିଲ ତମେ?
ମୁଁ କହିଲି ମୁଁ ଭାଙ୍ଗ ନିଶାରେ କହିଦେଇଥିଲି, ପ୍ଲିଜ୍ ସେସବୁକୁ ଭୁଲିଯାଅ। I am really sorry.
ତମକୁ ଏ କଥା କିଏ କହିଲା ଯିଏ ତମେ ମତେ I love you କହିଛ?
ରମି ମତେ କହିଲା।
ରମି ତମକୁ ସକାଳୁ ସକାଳୁ ବୋକା ବନେଇଦେଲା।
କ'ଣ?
ହଁ, ତମେ ମତେ ସେମିତି କିଛି କହିନ।
କ'ଣ ସତରେ ମୁଁ ତମକୁ କିଛି ବି କହିନଥିଲି?
ନା।
ରମି, ରମି, ମୁଁ ତତେ ଛାଡ଼ିବିନି ଜମା। ସରି ଆରବ, ମୁଁ ତମ ସାଥିରେ ଟିକେ ପରେ କଥା ହଉଛି।
ଗୋଟେ ମିନିଟ୍ ପାଇଁ I love you କହି ତ ଏ ଝିଅ ମତେ ସତରେ ଡରେଇ ଦେଇଥିଲା।
ଏ ଗୋପାଳ, ମୁଁ ଆଗରୁ ଇନଷ୍ଟ୍ରକ୍ସନ ଦେଇଥିଲି ପଣାରେ କେହି ବି ଭାଙ୍ଗ ମିଶେଇବେନି, ଭାଙ୍ଗ ଆସିବନି। କିଏ କେଜାଣି ଆଣିକିରି ମତେ ଭାଙ୍ଗ ପିଏଇ ଦେଇଛି। ଗୋପାଳ, କଫି ଆଣ। ଆରେ ଗୋପାଳ, ଟିକେ ବ୍ଲାକ୍ ଟି ନେଇକିରି ଆସ। ସକାଳୁ ସକାଳୁ ୟା ମୁହଁ ଦେଖିଲି ମାନେ ମୋ ଦିନଟା ପୁରା ବେକାର ହେଇଗଲା।
ଆଚ୍ଛା, ତୋର ତ କେବେ କେବେ ଖରାପ ଦିନ ପଡୁଛି, ହେଲେ ତୁ ଏ ଘରକୁ ଆସିବା ପରଠୁ ନା ଆମ ସମସ୍ତଙ୍କର ଖରାପ ଦିନ ଚାଲିଛି। ହଁ।
ଲାଲି ଦିଦି, ବହୁତ କଥା କହୁଛ, ନିଜ ଲିମିଟରେ ରହିକି କଥାବାର୍ତ୍ତା କର।
ତମେ ଭୁଲି ଯାଉଛ ବୋଧେ, ତମ ଭାଇ ଆଜି ଯୋଉ ଜାଗାରେ ଅଛନ୍ତି ତା ପଛରେ ମୋର ବହୁତ ବଡ଼ ହାତ ଅଛି।
ଦେଖ, ଏସବୁ କଥା କହିବା ପାଇଁ ଏ ସ୍ତ୍ରୀ ଲୋକ ମୁହଁକୁ ଟିକେ ଲାଜ ଲାଗୁନି? ନିଜ ସ୍ୱାମୀକୁ ନୀଚ କରିବା ପାଇଁ କେମିତି ଚେଷ୍ଟା କରୁଛି ଦେଖ।
ଲାଲି ଦିଦି, ପ୍ଲିଜ ଶଟ୍ ଅପ୍। ତମ ମୁହଁ ବନ୍ଦ କର। ସକାଳୁ ସକାଳୁ ଏମିତିରେ ବି ମୋ ମୁଣ୍ଡ ବିନ୍ଧୁଛି, ଆଉ ମୁଁ ତମ ସହିତ ମୋ ମୁହଁ ଲଗେଇବାକୁ ଚାହୁଁନି, ବୁଝିପାରିଲ? ଇଏ କି ମଜା ଚାଲିଛି?
ଆଲୋ ଆଲୋ ଆଲୋ, ମୁଁ ପୁଣି ତୋ ସାଙ୍ଗରେ କେତେବେଳେ ମୁହଁକୁ ମୁହଁ ଲଗେଇ ଫଟୋ ଉଠେଇଲି ମା?
ରଞ୍ଜନ, ଆରବ, ନିକି, ଧନ, କିଏ କୋଉଠି ଅଛ ଶୀଘ୍ର ଏଠିକି ଆସ। ରଞ୍ଜନ, ଆରବ, ଏସବୁ କଣ?
ଇଏ କି ମଜା? ଡ୍ୟାଡ୍, ଆରବ, ୟାକୁ ତମେ କରିଛ?
ମୋ ଫଟୋ ଉଠେଇଲ କିଛି କଥା ନାହିଁ, ହେଲେ ଏ ସ୍ତ୍ରୀ ଲୋକ ସାଙ୍ଗରେ କାହିଁକି ମୋ ଫଟୋ ଉଠାଉଥିଲ ମା?
ରଞ୍ଜନ, ୟାଙ୍କୁ କୁହ ଇଏ ନିଜ ମୁହଁ ବନ୍ଦ କରିକି ଠିଆ ହେବେ, ନହେଲେ ମୋଠୁ କିଏ ଖରାପ ହବନି।
ଅପା, ଟିକେ ଶାନ୍ତ ହେଇଯା।
ବା ବା ବା, ଇଏ ତ ଭଲ। ମୁଁ ତାହେଲେ ସବୁ ବନ୍ଦ କରିଦଉଛି, ହେଲା? ଆଖି, କାନ, ପାଟି, ବାପୁଜୀଙ୍କ ତିନି ମାଙ୍କଡ ଭଳି ମୁଁ ସବୁ ବନ୍ଦ କରିଦଉଛି। ଆଉ ଏ ଦାମିନୀ ତାର ସବୁ କିଛି ଚଲଉ, ମାନେ ଆଖି, କାନ, ପାଟି ସବୁ ଚଲଉ।
ଇଏ ସବୁ କଣ କହିଯାଉଛନ୍ତି? ରଞ୍ଜନ, ୟାଙ୍କ ମୁହଁ ବନ୍ଦ କର। ଆଉ ହଁ, ଯିଏ ଏସବୁ କରିଛି ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଇଯାଅ। ଆଗ ଏ ଫଟୋକୁ ମୁଁ ଠିକଣା ଜାଗା ଲଗାଉଛି।